ନାଇଁ, ଦେଖନ୍ତୁ, ଗୋଟେ ଜାତୀୟ ପାର୍ଟିରେ ପ୍ରାର୍ଥୀ ଚୟନ ହୁଏ କେମିତି? ଏଠି ବ୍ୟକ୍ତି ପ୍ରାର୍ଥୀ ଚୟନ କରେ ନାହିଁ। ରାଜ୍ୟସଭାର ଗୋଟିଏ ସିଟ୍ ଖାଲି ପଡ଼ିଲା, ଏବେ ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ଟିମ୍ ଗୋଟେ ପ୍ରଦେଶ ଇଲେକ୍ସନ୍ କମିଟି ଥାଏ। ପ୍ରଦେଶ ଇଲେକ୍ସନ୍ କମିଟି ଯେଉଁମାନେ ସବୁ ଆବେଦନକାରୀ ଅଛନ୍ତି, ସେମାନଙ୍କ ବାବଦରେ ଚର୍ଚ୍ଚା କରିବ ଏବଂ ନାଁଟା ପଠାଇବ କେନ୍ଦ୍ରକୁ। କେନ୍ଦ୍ରର ପାର୍ଲାମେଣ୍ଟାରୀ ବୋର୍ଡ଼ ଶେଷ ନିଷ୍ପତ୍ତି କରେ। ତେଣୁ ଇଏ ଓଡ଼ିଶାର ଗୋଟିଏ ରାଜ୍ୟସଭା ସିଟ୍କୁ ନେଇକରି ମଧ୍ୟ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ ଶେଷ ନିଷ୍ପତ୍ତି ନେବ। ଆଉ ସେ ନିଷ୍ପତ୍ତିରେ ଯେଉଁମାନେ ସବୁ ଆବେଦନ କରିବେ, ସେଥିରେ ଯିଏ ରାଜ୍ୟସଭାରେ ଥିଲେ ଏବଂ ଇସ୍ତଫା ଦେଲେ, ଯାହାଙ୍କର ଫଳରେ ଇଏ ସିଟ୍ଟା ଖାଲି ହେଲା, ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ସ୍ୱାଭାବିକ ଭାବରେ ସେ ମଧ୍ୟ ଗୋଟେ ସମ୍ଭାବ୍ୟ ପ୍ରାର୍ଥୀ। ଆହୁରି ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ଆଶା ଆକାଂକ୍ଷା ଥିବ, ଅଭିଳାଷା ଥିବ ରାଜ୍ୟସଭାକୁ ନିର୍ବାଚିତ ହେବା ପାଇଁ। ସମସ୍ତଙ୍କ କଥା ବିଚାର କରିକରି ଦଳ ଜଣଙ୍କର ସପକ୍ଷରେ ମୋହର ଲଗାଇବ। ଯାହାର ସପକ୍ଷରେ ମୋହର ଲଗାଇବ, ସେ ବୋଧେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇକରି ରାଜ୍ୟସଭାକୁ ଯିବେ।